ସାଧାରଣରେ ଯେଉଁମାନେ ଯିବା ଆସିବା କରିବାର ଥିଲା, ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ଥିଲା, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଭୁବନେଶ୍ୱରର ବରମୁଣ୍ଡା ବସ୍ ଟର୍ମିନାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପରିବେଶ। କୌଣସି ବି ବସ୍ ବସଷ୍ଟାଣ୍ଡରେ ଲାଗିନାହିଁ ଏବଂ ଯେଉଁ ଯାତ୍ରୀମାନେ ଅପେକ୍ଷା କରି ରହିଥିଲେ, ଏ ଅପେକ୍ଷା ଆହୁରି ଲମ୍ବା ହେବାକୁ ଯାଉଛି, କାରଣ ସକାଳୁ ବସ୍ରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ, ଅପେକ୍ଷା କରିଥିଲେ। କିନ୍ତୁ ଯେହେତୁ ଆଜି ଓଡ଼ିଶା ବନ୍ଦ ରହିଛି, ତେଣୁ ଗୋଟିଏ ବି ବସ୍ ଆଜି ବରମୁଣ୍ଡା ବସଷ୍ଟାଣ୍ଡରୁ ଗଡ଼ୁନାହିଁ। ତେଣୁ ଯାତ୍ରୀମାନେ ବସଷ୍ଟାଣ୍ଡ ଭିତରେ ଲମ୍ବା ସମୟ ଧରି ଅପେକ୍ଷା କରି ରହିଛନ୍ତି, ବସଷ୍ଟାଣ୍ଡ ଭିତରେ ବସି ରହିଛନ୍ତି। ସେପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ, ପ୍ରତିଦିନ ଇଏ ଚଳଚଞ୍ଚଳ ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ଆଜି ଖାଁ ଖାଁ ଦେଖିବାକୁ ମିଳୁଛି।
ଲାଇନରେ ଗାଡ଼ି ଗୁଡ଼ିକ ଠିଆ ହୋଇଛି।
ସବୁଦିନ ଲୋକମାନଙ୍କର ଗହଳି ଚହଳି ଲାଗି ରହିଥାଏ, ଆଜି କିନ୍ତୁ ଓଡ଼ିଶା ବନ୍ଦ ଯୋଗୁଁ କାଁ ଭାଁ କିଛି ଯାତ୍ରୀ ଯିବା ଆସିବା କରୁଛନ୍ତି।
ଯେହେତୁ ସତ୍ସଙ୍ଗ ବିହାର ସମ୍ମୁଖରେ କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଉଛି, ସତ୍ସଙ୍ଗ ବିହାର ମନ୍ଦିର ସମ୍ମୁଖରେ।
ଏପଟେ ଜାତୀୟ ରାଜପଥରେ ଲମ୍ବା ଧାଡ଼ିରେ ଯେଉଁ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ବଡ଼ ବଡ଼ ଗାଡ଼ି ଗୁଡ଼ିକ ଅଟକି ରହିଛି, ଯିବା ଆସିବା କରିପାରୁନାହିଁ। ଗତକାଲି ରାତିରୁ ଯେଉଁ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ ବାହାରିଥିଲା, ତାକୁ ଜାତୀୟ ରାଜପଥରେ ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଅଟକାଇ ରଖିଛନ୍ତି। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଗାଡ଼ି ଗୁଡ଼ିକ ଯେଉଁ ବାଇକ୍ ଯୋଗେ ଯେଉଁମାନେ ଯିବା ଆସିବା କରୁଥିଲେ କିମ୍ବା କାଁ ଭାଁ କ୍ୱଚିତ କାର୍ ଗୁଡ଼ିକ ଆସୁଥିଲା, ତା ଉପରେ ଲୋକମାନେ ଆଗରେ ବସି ପ୍ରତିରୋଧ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।
ଏ ସତ୍ସଙ୍ଗ ବିହାର ଚିତ୍ର ଉଦିତ, ଯେଉଁଭଳି ଭାବରେ ଗାଡ଼ି ଆଗରେ ଶୋଇପଡ଼ିଛନ୍ତି, ନିଆରା ପ୍ରତିବାଦ କରାଯାଉଛି। ଏ ଲାଇଭ୍ ଭିଜୁଆଲ ଆସି ପହଞ୍ଚୁଛି ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ। ସତ୍ସଙ୍ଗ ବିହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଗାଡ଼ି ଆଗରେ କେମିତି ଶୋଇପଡ଼ିଛନ୍ତି ଦେଖିପାରୁଥିବେ। ସାଧାରଣ ଜନତା ଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ କଂଗ୍ରେସ କର୍ମୀ ରାସ୍ତା ଉପରେ ଶୋଇପଡ଼ିଛନ୍ତି, ଗାଡ଼ି ଆଗରେ ଶୋଇପଡ଼ିଛନ୍ତି, ତ ସାଧାରଣ ଲୋକ ଯାଇପାରୁନାହାନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ସତ୍ସଙ୍ଗ ବିହାର ଭୁବନେଶ୍ୱର ଦେଖାଉଛୁ। ଯେଉଁଭଳି ଭାବରେ ସେ ଚିତ୍ର ଆପଣ ଦେଖିପାରୁଥିବେ, କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ଉପରେ ଶୋଇ ପ୍ରତିବାଦ କରୁଛନ୍ତି। ଆପଣ ଦେଖିପାରୁଥିବେ କଂଗ୍ରେସର ଯେଉଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ହୋଇଛି, ସାରା ଓଡ଼ିଶାରେ ତାର ବ୍ୟାପକ ତାର ପ୍ରଭାବ ପଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଲୋଅର ପିଏମଜିର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବା ପାଇଁ ଚେଷ୍ଟା।